ଜାନକୀ।
ସ୍ୱାମୀ।
ଏଇ ଦେଖୁଛ ନା ଜାନକୀ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର।
ସ୍ୱାମୀ।
ପତ୍ର ପନ୍ତି ପରେ ପଡ଼ି କାକରର ବିନ୍ଦୁ, ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ।
ସ୍ୱାମୀ।
ଆଉ ମଧ୍ୟ ନାନା ଜାତିର ରଙ୍ଗ ପୁଷ୍ପ ପୁଷ୍ପଟିତ ହୋଇ ଏ ବନକୁ, ଏହି ବନକୁ ବଧୂବେଶରେ ସଜାଇ ଦେଉଅଛି। କି ସୁନ୍ଦର ନା ପ୍ରିୟେ?
ସ୍ୱାମୀ।
ଅତି ହେଲେ ପ୍ରିୟେ।
ସ୍ୱାମୀ।
ତୁମେ ଦେଖିପାରୁଛ ପ୍ରିୟେ, କିପରି ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତରେ ନିଦ୍ରା ଯାଉଥିଲା, ଆଉ ଆମ୍ଭକୁ ଦେଖିବା ମାତ୍ରେ ଧାଉଁଅଛି କିପରି ବିଦ୍ୟୁତ ଗତିରେ। ଦେଖ ପ୍ରିୟେ, ଦେଖ।
ସ୍ୱାମୀ।
ପ୍ରିୟେ।
ଏ ବନର ଶୋଭା ଦେଖି ମତେ ବହୁତ ଆନନ୍ଦ ଲାଗୁଛି।
ପ୍ରିୟେ।
ହଁ ସ୍ୱାମୀ, ବହୁତ ଆନନ୍ଦ ଲାଗୁଛି।
ପ୍ରିୟେ।
ସ୍ୱାମୀ।
ଦେଖ ରେ କୁରଙ୍ଗି ନୟନା କୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମ୍ଭକୁ ତ ମନେ ପାଇବି ତ,
ଶୋଭା ଦେଖି ଯେତିକି ମୁଁ ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି। ହଁ ସ୍ୱାମୀ।
ଜାନକୀ।
ସ୍ୱାମୀ।
ଏ ସାମାନ୍ୟ ବଣକୁ ଦେଖି ଯଦି ତୁମେ ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ।
ପ୍ରିୟେ।
ପୁଣି ଏଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଭୟ କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ।
ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପଥ ହେବ, ହଁ ପ୍ରିୟେ, ଶ୍ରୁତିପଥ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ।
ପ୍ରିୟେ, ଜାନକୀ।
ତେଣୁ ଆମେ ସେଠାରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ନା ପ୍ରିୟେ।
ସ୍ୱାମୀ।
ଆମ୍ଭେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ଅଯୋଧ୍ୟାପୁରବାସୀ ହୁଏତ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ। ହେଲେ ପ୍ରିୟେ, ତୁମ ମନରେ ଯଦି ବାରମ୍ବାର ଭୟ ଜାଗରିତ ହେଉଛି, ତେବେ ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟ। ହଁ ପ୍ରିୟେ, ଫେରିଯାଅ ସ୍ୱରାଜ ମଧ୍ୟ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ।
ଜାନକୀ।
ଆଉ ମତେ ଦେଖିବେ ନାହିଁ।
ହେଲେ କାହିଁକି ପ୍ରିୟେ, କାହିଁକି?
ସ୍ୱାମୀ,
ପ୍ରିୟେ,
ମୋର ପ୍ରାଣବାୟୁଟି ଉଡ଼ିଯାଇ, ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ, ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ଜାନକୀ। ପ୍ରିୟେ,
ତୁମେ ମୋର ପ୍ରାଣ, ତ୍ରାଣକର୍ତ୍ତା ମୋ ଜୀବନ ହେ, ତୁମେ ମୋର ପ୍ରାଣ। ସ୍ୱାମୀ, ତୁମେ ସୀମନ୍ତ ସିନ୍ଦୁର
ଛି ଜାନକୀ, ତୁମେ ଏପରି ବାକ୍ୟ ମୁଖରେ ପ୍ରକାଶ କରୁଛ ଜାନକୀ, ହେଲେ ତୁମ ବିନା କିପରି ଧରିବି ମୁଁ ପ୍ରାଣ? ଆସ ପ୍ରିୟେ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା। ଆସ।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟ, ଆସ।